ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ଦିବସର ନାମ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। କାଳ କାଳ ଯୁଗ ଯୁଗ ଧରି ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି 12 ମାସରେ 13 ଯାତ୍ରା କରିଥାନ୍ତି। ଏ ଯେଉଁ 13 ଯାତ୍ରା ପର୍ବ ହେଉଛି, ଆଜିର ଦିବସ ହିଁ 13 ଯାତ୍ରାର ବିଶେଷ ଦିବସ। ଆଜି ପବିତ୍ର ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି, ଯାହାକୁ ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି କୁହାଯାଇଥାଏ। ଏହି ପବିତ୍ର ତିଥିରେ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗତରାତ୍ରରୁ 108 କଳସ ଗରା ଜଳ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି। ଆଜି ପ୍ରାତ ସମୟରୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଭୋଗମଣ୍ଡପ ଘରୁ ମହାପ୍ରଭୁଙ୍କର ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗମଣ୍ଡପ ଘରୁ ତଳୁଛ ପଟୁଆର ସହିତ ବାଘତୁଣ୍ଡି ବାନ୍ଧି ଗରାବଡ଼ୁ ସେବକମାନେ 108 ଗରା କଳସ ଗର୍ଭଗୃହ ଭିତରକୁ ଯାଇଥାଏ ଏବଂ ମହାପ୍ରଭୁଙ୍କୁ ସେଠାରେ ମହାପ୍ରଭୁଙ୍କୁ ମହାଭିଷେକ କରାଯାଇଥାଏ, ଯାହାକି ନୀଳାଦ୍ରି ମହୋଦୟାଷ୍ଟମୀର ମହାଭିଷେକ। ଯେଉଁ ଅଭିଷେକର ବିଶେଷତ୍ୱ ହେଉଛି, ଆଜିର ଦିବସରେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାଦାରୁଙ୍କର ଆଜି ଆବିର୍ଭାବ ହୋଇଥିଲା। ଏହି ମହାଦାରୁଙ୍କର ଆବିର୍ଭାବ ଉତ୍ସବ ଏହି ନୀଳାଦ୍ରି ମହୋଦୟାଷ୍ଟମୀରେ ହିଁ ଅଭିଷେକ ହୋଇ ମହାଦାରୁଙ୍କୁ ନ୍ୟାସିତ କରାଯାଇଥିଲା। ତେଣୁ ଆଜିର ଏହି ପବିତ୍ର ଦିବସ ଏକ ମହାନ ଦିବସ, ଯାହା ତେରଯାତ୍ରା, 12 ମାସରେ 13 ଯାତ୍ରା ଯେଉଁ କୁହାଯାଇଥାଏ, ଆଜିର ଦିବସ ହିଁ 13 ଯାତ୍ରା ବିଶେଷ ଯାତ୍ରାର ଦିବସ ବୋଲି ପରିଚିତ ଅଟେ। ତେଣୁ ଆଜି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଆଜିର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କଲେ ମନୁଷ୍ୟ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି। ଆଜି ସମଗ୍ର ମାନବ ସମାଜରେ ଏକ ଆତଙ୍କ ସୃଷ୍ଟି କରିଛି ଏ କରୋନା ମହାମାରୀ। ଏ କରୋନା ମହାମାରୀ ନିମନ୍ତେ କୌଣସି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁନି। ପରନ୍ତୁ ଏ ଅନ୍ତଶ୍ଚ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ମହାପ୍ରଭୁ କହିଛନ୍ତି, ଯିଏ ମୋତେ ଜେନେ ତେନ ପ୍ରକାରେଣ ମୋତେ ଯଦି ଯିଏ ଯେପରି ଭାବରେ ମୋତେ ସ୍ମରଣ କରିବ, ଚିନ୍ତନ କରିବ, ଏ ମହାବିପତ୍ତି ସମୟରେ ସ୍ୱ ସ୍ୱ ଗୃହରେ ରହି ମୋତେ ସ୍ମରଣ କରିବା ଦ୍ୱାରା ନୀଳାଦ୍ରି ମହୋଦୟାଷ୍ଟମୀର ଯେଉଁ ଦର୍ଶନର ଫଳ ମନୁଷ୍ୟକୁ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ବିଶ୍ୱର ଏ ମହାମାରୀକୁ ପ୍ରଶମିତ କରନ୍ତୁ, ସମଗ୍ର ମାନବ ଜାତିର କଲ୍ୟାଣ କରନ୍ତୁ।